ସୌମ୍ୟଜିତ, ବୁଖାରୀ ସମ୍ପର୍କରେ କ'ଣ ସବୁ ଅଧିକ ତଥ୍ୟ ମିଳୁଛି ଗ୍ରାଉଣ୍ଡ ଜିରୋରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଏସଟିଏଫ ନିକଟରେ ତଥ୍ୟ ଆସିଛି ଯେ ତାର ଯୋଉ ମୋବାଇଲ ଚାର୍ଟଟି ରହିଛି ତାକୁ ଗୁରୁତ୍ୱ ଦଉଛି ଏସଟିଏଫ, କାରଣ ମୋବାଇଲ ଭିତରେ ଅନେକ ଗୁଡ଼ିଏ ତଥ୍ୟ ଲୁଚି ରହିଥିବା କଥା ସାମ୍ନାକୁ ଆସୁଛି, ଯାହା ପାଇଁ ମୋବାଇଲ ଯେଉଁ ଚାରୋଟି ମୋବାଇଲ ଜବତ ହୋଇଛି ତାକୁ ଷ୍ଟେଟ୍ ସାଇନ୍ସ ଫରେନ୍ସିକ ଲାବୋରେଟୋରୀକୁ ପଠାଯିବ ଏବଂ ଅନେକ ଗୁଡ଼ିଏ ଜିନିଷ ଡିଲିଟ୍ ହେଇଛି ବୋଲି ବର୍ତ୍ତମାନ ସମୟରେ ଏସଟିଏଫ ଜାଣିବାକୁ ପାଇଛି। ସେ ତା ମୋବାଇଲରେ ମେସେଜ କଥା କହିବା, ଅନେକ ଗୁଡ଼ିଏ ଜିନିଷକୁ ଡିଲିଟ୍ କରାଯାଇଛି ଏବଂ ସେ ଜିନିଷକୁ ରିଟ୍ରାଇଭ୍ କରିବା ପାଇଁ ବର୍ତ୍ତମାନ ସମୟରେ ଏସଟିଏଫ ଅନେଇଛି ଏବଂ ଏସଏଫଏସଏଲ କୁ ଯେତେବେଳେ ପଠାଯିବ ମୋବାଇଲ, ସେଇ ଜିନିଷ ଗୁଡ଼ିକୁ ବାହାର କରିବା ପାଇଁ ଉଦ୍ୟମ କରାଯିବ। ତା ସହିତ ବିଶେଷ କରି ଅନୟୁଜୁଆଲ ଯେଉଁ ଅର୍ଥନୈତିକ କାରବାର ସମ୍ବନ୍ଧରେ ଯେଉଁ ତଥ୍ୟ ଗୁଡ଼ିକ ଏସଟିଏଫ ପାଇଛି, ସେଇ ଆଧାରରେ ତାକୁ ମଧ୍ୟ ତଦନ୍ତ କରାଯିବ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟକୁ ଜଣାଯାଇଛି ଏବଂ ସେମାନେ ଏଇ ଯୋଉ ଅର୍ଥନୈତିକ କାରବାର ହୋଇଛି, କେଉଁ କାରଣରୁ ତା ଆକାଉଣ୍ଟକୁ ଟଙ୍କା ଆସିଛି, ଯେହେତୁ 6ଟି ଆକାଉଣ୍ଟ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟର ପାସବୁକ୍ ମିଳିଛି, ତେଣୁ 6ଟି ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସମୟରେ ଫ୍ରିଜ୍ କରାଯିବାକୁ ଉଦ୍ୟମ ଏସଟିଏଫ ତରଫରୁ କରାଯାଉଛି। ତା ସହିତ ତାର ଯୋଉ ସ୍ତ୍ରୀ ମାନେ ରହିଛନ୍ତି, ଯାହା ସୂଚନା ରହୁଛି 7 ଜଣ ସ୍ତ୍ରୀ ବୋଲି କୁହାଯାଉଛି, ତ 7 ଜଣ ସ୍ତ୍ରୀ ୟା ବିଷୟରେ ଜାଣିଥିଲେ କି ନାହିଁ, ଇଏ 7ଟି ବାହା ହେଇଛି ବୋଲି ଜାଣିଛନ୍ତି କି ନାହିଁ, ସେ ସବୁ ଦିଗ ମଧ୍ୟ ଏସଟିଏଫ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି। ତା ସହିତ ଆଜି କି କିମ୍ବା କାଲି 7 ଦିନିଆ ରିମାଣ୍ଡ ପାଇଁ ବର୍ତ୍ତମାନ ତାକୁ ଆବେଦନ କରାଯିବ, କାରଣ ଯେହେତୁ ଗତକାଲି ଛୁଟି ଥିଲା, ତେଣୁ ତାକୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯାଇ ପାରିନଥିଲା। ତେଣୁ ଆଜି ତାକୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ଏସଟିଏଫ ଏବଂ ରିମାଣ୍ଡରେ ଯେତେବେଳେ ତାକୁ ଅଣାଯିବ, ଅଧିକାରୁ ଅଧିକା ତଥ୍ୟ କେଉଁଭଳି ବାହାର କରାଯିବ ସେ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରିବ। ତା ସହିତ ରହିଛି କଲ୍ ଡିଟେଲ ରିପୋର୍ଟ କଥା କହିବା କିମ୍ବା ଅନ୍ୟାନ୍ୟ ଜିନିଷ କଥା କହିବା, ଏସବୁ ଜିନିଷକୁ ବର୍ତ୍ତମାନ ସମୟରେ ଏସଟିଏଫ ଯାଞ୍ଚ କରୁଛି। ଯେହେତୁ ପାକିସ୍ତାନର ଆଇଏସଆଇ ସହିତ ଲିଙ୍କ ଥିଲା ଏବଂ କିଛି ଲୋକଙ୍କ ସହିତ ସେ ଚାଟିଂ କରୁଥିଲା, ସେ ତଥ୍ୟ ଯେତେବେଳେ ଏସଟିଏଫ ପାଇଛି, ତେଣୁ କୌଣସି ବଡ ଧରଣର ଷଡଯନ୍ତ୍ର କଥା କୁହାଯାଉଛି, ସେଥିରେ ସିଏ ଆକ୍ଟିଭ କିମ୍ବା କୌଣସି ବଡ ଧରଣର ଅପରାଧ କରିଥିଲା କି, ସେ ଦିଗ ପ୍ରତି ବର୍ତ୍ତମାନ ସମୟରେ ଏସଟିଏଫ ବିଶେଷ ନଜର ଦଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ତାକୁ ରିମାଣ୍ଡରେ ଅଣାଯିବ, ସେଥିରେ ଅଧିକରୁ ଅଧିକା ତଥ୍ୟ କେମିତି ବାହାର କରାଯିବ ଏବଂ କେଉଁଭଳି ଭାବରେ ସେ ଓଡ଼ିଶାରେ ଏତେ ଦିନ ଧରି ରହିଲା, କିନ୍ତୁ ଓଡ଼ିଶା ପୋଲିସ କଥା କହିବା, ଇଣ୍ଟେଲିଜେନ୍ସ କଥା କହିବା, କାହା ପାଖରେ କେମିତି ଖବର ରହିଲା ନାହିଁ, ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ ପ୍ରଶ୍ନ ବୋଲି ଜଣାପଡୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ତାକୁ ଯେତେବେଳେ ରିମାଣ୍ଡରେ ଅଣାଯିବ, କେମିତି ତାଠୁ ଅଧିକାରୁ ଅଧିକା ତଥ୍ୟ ବାହାର କରିବ ଏସଟିଏଫ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟଜିତ ସମସ୍ତ ସୂଚନା ପାଇଁ।